ମେଳା ଆସ ବୁଲତେ ଯିବା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ବୁଲେଇ ନେବାକୁ ଯାଉଛୁ ଆମ ବାରିପଦା ସହରର ତୁଳସୀ ଚଉରା ଦୁର୍ଗା ମଣ୍ଡପ ପଡ଼ିଆଠାରେ ଲାଗି ରହିଥିବା ଏକ ସୁନ୍ଦର ମେଳାଟିଏ, ଯେଉଁ ମେଳାଟି ରଜ ଉପଲକ୍ଷେ ଏଠାରେ ଲାଗି ରହିଛି। ଏଠିକାର ମେନ୍ ଗେଟ୍ ଭିତରେ ପଶିଲା ମାତ୍ରେ ଆପଣମାନେ ଏଠାରେ ନାନା ପ୍ରକାରର ଖାଦ୍ୟ ଦୋକାନ ଦେଖିବାକୁ ପାଇବେ। ତା ସହିତ ଛୋଟ ପିଲାମାନଙ୍କ ପାଇଁ ଅନେକ ପ୍ରକାରର ଦୋଳି ସହିତ ଏଠିକାର ଗୋଟେ ଷ୍ଟେଜ୍ କରାହେଇଛି, ଯେଉଁଥିରେ ମନୋରଞ୍ଜନ ପାଇଁ କୌଣସି କାର୍ଯ୍ୟକ୍ରମ ଚାଲି ରହିଛି, ଯାହାକି ପ୍ରାୟ ସନ୍ଧ୍ୟା 7ଟା ପରେ ଆରମ୍ଭ ହୁଏ। ମନେ ରଖନ୍ତୁ, ଏହି ମେଳାଟି ଜୁନ୍ 19 ତାରିଖ ପର୍ଯ୍ୟନ୍ତ ଏଠାରେ ଲାଗି ରହିବ। ତାହେଲେ ଡେରି ନକରି ଆପଣମାନେ ମଧ୍ୟ ଆପଣଙ୍କର ପ୍ରିୟଜନଙ୍କ ସହିତ ଏଠାକୁ ନିଶ୍ଚୟ ଥରେ ବୁଲି ଆସନ୍ତୁ। ଦେଖନ୍ତୁ, କୁନି କୁନି ପିଲାମାନେ ଏଇ ମିକି ମାଉସ୍ ଦୋଳିରେ ଚଢ଼ି କେତେ ଆନନ୍ଦରେ ଏଠାରେ ଡିଆଁ ମାରୁଛନ୍ତି। ଦେଖନ୍ତୁ, ଏଠିକାର ମେନ୍ ଗେଟ୍ରେ ଲେଖା ହୋଇଛି, ଏହି ମେଳାଟି ବାରିପଦା ସହରକୁ ତୃତୀୟ ଥର ପାଇଁ ଆସିଛି। ତାହେଲେ ଡେରି ନକରି ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ଏଠାରେ ମିଳୁଛି। ଆଉ ଗୋଟେ ଭଲ କଥା ହେଲା, ଏଠାରେ ଗୋଟେ ଅଫିସ୍ କରାହେଇଛି। କୌଣସି ପ୍ରକାର ଆବଶ୍ୟକ ହେଲେ ଲୋକଙ୍କୁ ଏଠାରେ ସାହାଯ୍ୟ କରାଯିବ।
ଯିଏ ଭାଇମାନେ ବି ଦେଖୁଛନ୍ତି ଭିଡ଼ିଓଟାକୁ, ଜାଣିଥାନ୍ତୁ କି ଏଇଟା ତୁଳସୀଚଉରା ପଡ଼ିଆରେ ପଡ଼ିଛି, ଦୁର୍ଗା ପୂଜା ପଡ଼ିଆରେ। ରଜ ପାଇଁ ସପିଂ କରିବେ ଆସନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍କୁ ନେଇକି ଆସନ୍ତୁ। ବହୁତ ଗୁଡ଼ା ଷ୍ଟଲ୍ ପଡ଼ିଛି, ବିଭିନ୍ନ ପ୍ରକାର ଜିନିଷ ବି ବିକ୍ରି ହେଉଛି। ଫ୍ୟାମିଲିକୁ ନେଇକି ଆସନ୍ତୁ, ବୁଲନ୍ତୁ, ମଜା ନିଅନ୍ତୁ। Thank you. देख, यूट्यूब में छोड़ेंगे, देख।
ତାହେଲେ ନାଚ ନାଚ।
ନାଚ।
ଏଠି ଦେଖନ୍ତୁ, ଆମର ଗୋଟେ ଛୋଟ ଭାଇ ନାଚୁଛି ଏବେ।
ଆପଣମାନେ ଏ ବି ଜାଣି ରଖନ୍ତୁ, ଆପଣ ଯଦି ଆପଣଙ୍କର ଛୁଆକୁ ଆଉ ଘର ଲୋକକୁ ନେଇକି ଆସନ୍ତି, ବହୁତ ପ୍ରକାର ଦୋଳି ବି ଅଛି, ଏନ୍ଜୟ କରିପାରିବେ, ଆପଣଙ୍କ ଛୁଆମାନେ ବି ଏନ୍ଜୟ କରିପାରିବେ। ତ ନିହାତି ଆସନ୍ତୁ ଆଉ ଆନନ୍ଦ ନିଅନ୍ତୁ ମେଳାର।
ଦେଖନ୍ତୁ, ଛୋଟ ଛୋଟ ପିଲାମାନେ କେତେ ମଜାରେ ଏଠି ବୋଟିଂ କରୁଛନ୍ତି। ଦେଖନ୍ତୁ, ଏପଟେ ବାହାରେ ଛୋଟ ପିଲାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଆରମ୍ଭ ହୋଇଗଲାଣି। ଲୋକଙ୍କର କେତେ ଭିଡ଼ ଦେଖିପାରୁଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣଙ୍କ ପ୍ରିୟଜନଙ୍କ ସହିତ ନିଶ୍ଚୟ ସେୟାର କରିବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।